ଏଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି। ଦେଖନ୍ତୁ।
ଗ୍ରହଣ କରିଛନ୍ତି ସାହିଲ ଦାସ, ବିକେସି ମେମୋରିଆଲ ସ୍କୁଲ ଅଣ୍ଡରରେ। ଆମେ କାଲି ରନିଂ କମ୍ପିଟିସନ କରାଇଥିଲୁ, 100 ମିଟର୍ସ ରନ୍, ଯୋଉଟା ଭାରତ ସରକାରଙ୍କର ଏବେ ପ୍ରାୟୋରିଟି ପ୍ରୋଗ୍ରାମ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳଠାରେ ବିକଶିତ ଭାରତ ଜି ରାମ ଜି ଏବଂ ସ୍ବଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି Information and Broadcasting Government of India ତରଫରୁ ଆୟୋଜିତ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ପଙ୍କପାଳଠାରେ ଆୟୋଜିତ କରାଯାଇଥିଲା, ଭବ୍ୟ ଭାବରେ ଆୟୋଜିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ସରକାର ଯେଉଁ ଜି ରାମ ଜି ବା ବିକଶିତ ଭାରତ ଜି ରାମ ଜିର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ପ୍ରଚାର ପ୍ରସାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ଯୋଜନା ଥିଲା, ସେ ଯୋଜନାର ଯେଉଁ ନାମ ପରିବର୍ତ୍ତନ ହୋଇଛି, ଏ ନାମ ତଳ ସ୍ତରରେ କେମିତି ବିକଶିତ ଭାରତର ମୂଳ ଆୟୁଧ ହେବ, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ସରକାରଙ୍କର ଏ ଯୋଜନା। ଏଠି ଓଡ଼ିଶାରେ ଆମ ଜିଲ୍ଲାରେ ଯେଉଁ ପ୍ରକାର ପ୍ରପାଗାଣ୍ଡା ତିଆରି ହେଉଛି ଯେ ସେ ସରକାର, କେନ୍ଦ୍ର ସରକାର ଯେଉଁ ନାମ ପରିବର୍ତ୍ତନକୁ ନେଇ, ଏ ଆକ୍ଚୁଆଲି ସେଇଟା ଠିକ୍ ନୁହଁ। ଏ ପ୍ରୋଗ୍ରାମ କେବଳ ନାମ ପରିବର୍ତ୍ତନ ନାହିଁ, ଏ ସ୍ୱଚ୍ଛତା ପ୍ଲସ୍ ଭାରତ ସରକାରଙ୍କର ଯେଉଁ ମନରେଗା ଯୋଜନା ଥିଲା ପୂର୍ବ ନାମଟା, ସେ ନାମଟା ଖାଲି ପରିବର୍ତ୍ତନ ହୋଇଛି। ଏଥିରେ ଯେଉଁ ସବୁ କ୍ରାଇଟେରିଆ ଥିଲା, ତା ଦେହରେ ଉନ୍ନତ ମାନର ଉନ୍ନତି କରାଯାଇଛି। 100 ଦିନଟାକୁ 125 ଦିନ କରାଯାଇଛି। 7 ଦିନ ଭିତରେ ଯେଉଁ ଲୋକମାନଙ୍କୁ ତାଙ୍କର ମଜୁରୀ ପ୍ରଦାନ କରାଯାଉଥିଲା, ଏଇଟା କମ୍ପଲସରି କରାଯାଇଛି, 7 ଦିନ ଭିତରେ କରାଯିବ। ନଚେତ୍ ସରକାର ୟା ଉପରେ କିଛି ଏକ୍ସଟ୍ରା ଯଦି ନ ଦେଇପାରିଲେ, ତାର ଏକ୍ସଟ୍ରା ଫାଇନ୍ର ବ୍ୟବସ୍ଥା ବି କରାଯାଇଛି। ଯେଉଁ କର୍ମଚାରୀମାନେ ଏହାକୁ ଠିକ୍ ଭାବେ ପାଳନ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯିବ। ତତ୍ସହିତ ଯେଉଁ ମୁଖ୍ୟ ଏଥିରେ ଗୋଟେ ଇଏ ଥିଲା, ଯେଉଁଟାକି ଆମର 15 ଦିନ ନିଶ୍ଚିତ ରୋଜଗାର ଯୋଜନା ଦେବା ପାଇଁ କମ୍ପଲସରି ଗୋଟିଏ ବ୍ୟବସ୍ଥା ବି କରାଯାଇଛି। ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାକୁ ଆଧାର କରି ଆଜିର ଏ ପ୍ରୋଗ୍ରାମ ଥିଲା। ଏ ଲୋକାଲ ସ୍କୁଲ ଆଉ ହାଇସ୍କୁଲ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏଠି କଲଚରାଲ ପ୍ରୋଗ୍ରାମ ବି ଆୟୋଜନ କରାଯାଇଥିଲା। ବହୁତ ଭବ୍ୟ ପ୍ରୋଗ୍ରାମ ଥିଲା। ଧନ୍ୟବାଦ।
ଏ କାର୍ଯ୍ୟକ୍ରମ ଆଜି ଏଠାରେ ଆମେ ଏଠି ଉପସ୍ଥାପନ କରିଥିଲୁ। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଭାରତକୁ ଏକ ବିକାଶଶୀଳ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଆଭିମୁଖ୍ୟ ଗୁଡ଼ାକ ଭାରତ ସରକାର ନିଜର ଯୋଜନା ଏବଂ ଆଇନ କାନୁନ ମାନଙ୍କରେ ନିଅନ୍ତି, ତାହାକୁ କି ପୁରପଲ୍ଲୀରେ ଯେତେବେଳେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତାହା ସେତେବେଳେ ପର୍ଯ୍ୟନ୍ତ ବିକଶିତ ଭାରତକୁ ଏକ ବିକଶିତ ରାଷ୍ଟ୍ର ଗଠନ କରାଯାଇପାରିବ ନାହିଁ ବୋଲିକି ଆଭିମୁଖ୍ୟ ରଖାଯାଇଛି। ସୂଚନା ଗୁଡ଼ାକ ସେତେ ସୂଚନା ଅଭିଯୁକ୍ତ ବିଦ୍ୟା ସେତେ ପରିମାଣରେ ପରିଦର୍ଶିତ କରିଛି। ଏହି ସୂଚନାକୁ ଆଭିମୁଖ୍ୟ ରଖି ଆମେ ଏଠାରେ ଭାରତ ସରକାରଙ୍କ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଭୁବନେଶ୍ୱର ପକ୍ଷରୁ ଆମେ ଏକ ଆୟୋଜନ କରିଥିଲୁ, ଆୟୋଜନ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏଥିରେ ଆମେ ଦୁଇଟି ଯୋଜନା ସମ୍ପର୍କରେ ଆମେ ଆଲୋକପାତ କରିଥିଲୁ। ଗୋଟେ ହେଉଛି ବିକଶିତ ଭାରତ ଜି ରାମ ଜି। ଆପଣମାନେ ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କର ମହାତ୍ମା ଗାନ୍ଧୀଙ୍କୁ ନେଇକି MGNREGA ଏକ ନିଶ୍ଚିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରାଯାଇଥିଲା। 2005 ମସିହାରେ ପ୍ରଣୟନ ହେଇଥିଲା ଏବଂ 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। 2025ରେ ଏହି ଯୋଜନାକୁ ଆହୁରି ରୂପରେଖା ଦେଖାଇବା ପାଇଁ, ଆର ଆଭିମୁଖ୍ୟକୁ ଆହୁରି ବଢ଼ାଇବା ପାଇଁ ଆମେ ଭାରତ ସରକାର ତାକୁ VBG Ram ଜି ଆଇନ ପ୍ରଣୟନ କଲେ। ଏଥିରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କୁ, ଯେଉଁ ଶ୍ରମିକମାନଙ୍କୁ ଯେତେ କାର୍ଯ୍ୟ କରାଯାଉଥିଲା, ଦିଆଯାଉଥିଲା, ତାହାକୁ ବଢ଼ାଗଲା।
ଏବଂ ଏହି କାର୍ଯ୍ୟ ଦ୍ୱାରା ଯେ ଭାରତର ଯେଉଁ ଲକ୍ଷ୍ୟ ରଖାଯାଇଛି, ସଂକଳ୍ପ 2047 ଭାରତର ବିକାଶ ରଖାଯାଇଛି, ଏ ଗାଁର ବିକାଶକୁ ହେଲେ, ଗାଁର ବିକାଶ ଯଦି ନ ହୋଇପାରିବ, ତାହେଲେ ଆମର ଯେଉଁ ଲକ୍ଷ୍ୟ ହାସଲ କରି ତାହା ପୂରଣ ହୋଇପାରିବ ନାହିଁ। ତେଣୁକରି ସେଇ ଯୋଜନା, ସେଇ ଲକ୍ଷ୍ୟଟାକୁ ଆଖି ଆଗରେ ରଖି ଗାଁର ବିକାଶ ସହିତ ଏଇ ଯୋଜନାକୁ ଯୋଡ଼ାଯାଇଛି। ଭାରତର ବିକାଶ ହିଁ ଗାଁରୁ ଆରମ୍ଭ। ସେଥିପାଇଁ ମୋଦି ସରକାର ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଭାରତ ବର୍ଷରେ ଏହି ଯୋଜନାକୁ ସମ୍ପୂର୍ଣ୍ଣ ଲାଗୁ କରାହେଇଛି। 2025 ମସିହାରେ ଏହା ପାର୍ଲାମେଣ୍ଟରେ ପାସ୍ କରାଯାଇଛି। ତେଣୁ ଏହି କାର୍ଯ୍ୟର ଏହି ଯୋଜନାର ସୁଦୂର ପ୍ରସାରୀ ରହିଛି। ଏକୁ ଗାଁ ଗାଁରେ ପହଞ୍ଚିବା ପାଇଁ ଆମେ ସଂକଳ୍ପବଦ୍ଧ।
ଏଥିରେ ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହାପରେ ବିଶିଷ୍ଟ ଅତିଥିମାନେ ବିକଶିତ ଭାରତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଜି ରାମଜୀ ଯୋଜନାରେ କିଭଳି ଗ୍ରାମାଞ୍ଚଳରେ ଲୋକଙ୍କ ହାତକୁ କାମ ମିଳିବ ଏବଂ ସେମାନଙ୍କର ଆର୍ଥିକ ବିକାଶ ଘଟିବ, ସେ ନେଇ ବିସ୍ତୃତ ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, ସ୍ବଚ୍ଛତା ପକ୍ଷ ପାଳନ ପରିପ୍ରେକ୍ଷୀରେ ସମାଜକୁ ସ୍ୱଚ୍ଛ ସୁନ୍ଦର ରଖିବା ସମ୍ପର୍କରେ ସଚେତନ କରିଥିଲେ। ଅଭିନୟ ଓ ସଙ୍ଗୀତ ମାଧ୍ୟମରେ ସଚେତନ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଅତିଥିମାନେ ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷାର ବାର୍ତ୍ତା ଦେବାକୁ ଯାଇ ଗଛ ଚାରା ବଣ୍ଟନ କରାଯାଇଥିଲା। ଏଥିରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ଅଧୀନ କେନ୍ଦ୍ରୀୟ ପ୍ରସାରଣ ବ୍ୟୁରୋ ସହକାରୀ ନିର୍ଦ୍ଦେଶକ ପ୍ରଦୀପ କୁମାର ଚୌଧୁରୀ, ବିକଶିତ ଭାରତ ଜି ରାମଜୀ ଜଗତସିଂହପୁର ଜିଲ୍ଲା ସଂଯୋଜକ ଭବେନ୍ଦ୍ର ଦାସ, ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ତପନ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।